ଆଜି ଯୋଉ ପ୍ରେସ୍ ମିଟ୍ କରିଥିଲେ, କ'ଣ ପାଇଁ?
ଆମର କାଲି ଗୋଟେ କେସ୍ ହେଇଛି ପୁରୁଣା ବଜାର ଥାନାରେ। ପୁରୁଣା ବଜାର ଥାନା case number 58 under section 126 subsection 2, 296, 351 subsection 2 and 3, 115, 76, 109 ଆଉ section 3 5 subsection 5 ବିଏନ୍ଏସ୍ରେ case ହେଇଛି। ସେଥିରେ କ'ଣ ହେଇଛି କି ଆମର କିଛି ଜଣ ଆକ୍ୟୁଜ୍ ଆମକୁ ଆସଲ୍ଟ କରିଛନ୍ତି। ଲକ୍ଷ୍ମୀପ୍ରିୟା ନାଥ, ତାଙ୍କର ହଜବେଣ୍ଡ ତାଙ୍କୁ ଆସଲ୍ଟ କରିଛନ୍ତି। ତାଙ୍କୁ ଆସଲ୍ଟ କଲାରୁ ତାଙ୍କୁ କିଛି ବ୍ଲିଡ଼ିଂ ଇଞ୍ଜୁରି ହେଇଛି। ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଠାହେଲା। ମେଡ଼ିକାଲ ପଠାଲା ପରେ ଆମକୁ ଏମାନେ ରିପୋର୍ଟ ଦେଲେ, ଲକ୍ଷ୍ମୀପ୍ରିୟା ନାଥ ରିପୋର୍ଟ ଦେଲେ। ତାଙ୍କ ହିସାବରେ ଗୋଟେ ଏଇ କେସ୍ଟା ରେଜିଷ୍ଟର ହେଲା। ସେ ଆକର୍ଡ଼ିଂଲି ଆମେ ତିନି ଜଣ ଆକ୍ୟୁଜ୍ଡକୁ ଧରାହେଇଛି।
ୟା ପୂର୍ବରୁ ମଧ୍ୟ 10 ଦିନ ପୂର୍ବରୁ କେସ୍ ହେଇଥିଲା, ଇଞ୍ଜୁରି କେସ୍ ବି ହେଇଥିଲା, କିନ୍ତୁ କୌଣସି ପ୍ରକାରର ହେଉଛି ପୋଲିସ ପଦକ୍ଷେପ ନେଇନଥିଲେ ବୋଲିକି ଅଭିଯୋଗ କରିଛନ୍ତି ଯେ
ହିମାଂଶୁ କୁମାର ନାଥ ଅଭିଯୋଗ କରିଥିଲେ, ସେ ବିଷୟରେ ଆପଣ କିଛି?
ୟା ଯେଉଁ ଗୋଟେ ବାହାଘରେ ତାଙ୍କର ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା, ସେ ଡିସ୍ପ୍ୟୁଟ୍କୁ ସେମାନେ କେସ୍ ତ ଦେଇନଥିଲେ, ସେମାନେ ମ୍ୟୁଚୁଆଲି ତାକୁ କମ୍ପ୍ରମାଇଜ୍ କରିବାକୁ ପଦକ୍ଷେପ ନେଇଥିଲେ। ତ ପଦକ୍ଷେପ ନେଲା ପରେ ତାଙ୍କର ସେଇଟା ମ୍ୟୁଚୁଆଲି କମ୍ପ୍ରମାଇଜ୍ ହେଇପାରିନଥିବାରୁ ସେମାନେ ପୁଣି ରାସ୍ତା ଉପରେ ତାକୁ ବସିକି ପ୍ରୋଟେଷ୍ଟ କଲେ। ଆଉ କାଲି ଯେଉଁ ଇଭେଣ୍ଟଟା ହେଲା, ଯେଉଁଥିରେ ଇଞ୍ଜୁରି ଆସିଲା, ବ୍ଲିଡ଼ିଂ ଇଞ୍ଜୁରି ଆସିଲା, ସେଇଥିପାଇଁ ଏଇ କେସ୍ଟା ହେଲା। ଏଇଥିରେ ଏଇ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି।
ସାର୍, ଏଫଆଇଆର ଯୋଉ ଏଫଆଇଆର ହେଇଛି 10 ଦିନ ପୂର୍ବରୁ, ସେ ଏଫଆଇଆର କପି ବି ଆମ ପାଖରେ ହସ୍ତଗତ ଅଛି। ମାନେ 10 ଦିନ ପୂର୍ବରୁ ଏଫଆଇଆର ଦେଇଥିଲେ ପୁରୁଣା ବଜାର ଥାନାରେ, କିନ୍ତୁ ପୁରୁଣା ବଜାର ଥାନା କୌଣସି ପଦକ୍ଷେପ ନେଇନଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏ ନେଇ କ'ଣ କହିବେ ସାର୍?
ନା, 10 ଦିନ ପୂର୍ବରୁ ସେମାନେ କେସ୍ଟାକୁ ଯେଉଁଟା ମ୍ୟାଟର୍ ହେଇଥିଲା, ସେଇଟା ବହୁତ ସିଲି ମ୍ୟାଟର୍ ଥିଲା ଆଉ ଅଣ୍ଡର ଇନକ୍ୱାରି ଥିଲା। ସେଥିରେ କାହାକୁ ଇଞ୍ଜୁରି ନଥିଲା। ସେମାନେ ଏଫଆଇଆର୍ ତ କରିନଥିଲେ, କମ୍ପ୍ରମାଇଜ୍ କରିବାକୁ ସେମାନେ ଡିସିସନ୍ ନେଇଥିଲେ। ସେ ଆକର୍ଡ଼ିଂଲି ସେମାନେ ବସିଥିଲେ ଅଲରେଡ଼ି ଭାରତ ମାତା ମନ୍ଦିରରେ କମ୍ପ୍ରମାଇଜ୍ କରିବା ପାଇଁ। କିନ୍ତୁ ତାଙ୍କର ଯେହେତୁ କମ୍ପ୍ରମାଇଜ୍ ହେଇନଥିଲା, ତା ସେଇ ଇଣ୍ଟରଭିନିଂ ନାଇଟ୍ରେ କାଲି ହିଁ ଗୋଟେ ଇନସିଡେଣ୍ଟ ଏଟା ରିପିଟ୍ ହେଇଗଲା। ସେଇଥିପାଇଁ ସେମାନେ ଫ୍ରେଶ୍ ଏଫଆଇଆର୍ ଦେଲେ, ସେଇ ହିସାବରେ କେସ୍ ହେଲା।
ଉଭୟ ପକ୍ଷରୁ କେସ୍ ହେଇଛି ନା ସାର୍, ଖାଲି ଗୋଟେ ପକ୍ଷରୁ ବର୍ତ୍ତମାନ କେସ୍?
ନା, ବର୍ତ୍ତମାନ ତ ଆମ ପାଖରେ ଗୋଟେ କେସ୍ ହେଇଛି। ଆଉ ଗୋଟେ ପକ୍ଷରୁ ଯଦି କିଛି ରିପୋର୍ଟ ଆସିବ, ସେ ଆକର୍ଡ଼ିଂଲି ଆମେ ଆକ୍ସନ୍ ନିଆଯିବ।
ସେମାନେ ଯେଉଁମାନେ ଧରା ହେଇଛନ୍ତି, ଯୋଉ ତିନି ଜଣ ଅଭିଯୁକ୍ତ ଧରା ହେଇଛନ୍ତି, ସେମାନଙ୍କର କିଛି ତଥ୍ୟ କି ଆଗରୁ କୌଣସି ଝାମେଲା ଫାମେଲାରେ ସେମାନେ ଥିଲେ କି?
ଗୋଟେ ଆମର ସ୍ମୃତିରଞ୍ଜନ ନାଥ ଆଲିଆସ୍ ଲିଟୁର ଗୋଟେ ମିସ୍ କେସ୍ ଗୋଟେ ଅଛି। ବାକି ଆଉ ଦୁଇ ଜଣଙ୍କ ନାଁରେ କିଛି ଆଗରୁ ପ୍ରିଭିୟସ୍ କେସ୍ ନଥିଲା।
ସାର୍, ଏଇ ଆପଣ କେଉଁଠି ଧରିଲେ ତିନି ଜଣ?
ଏମାନଙ୍କୁ ଆର୍ଏମ୍ସି ମାର୍କେଟରେ ରେଡ୍ କରି ଧରାହେଲା। ତାଙ୍କ ପାଖରୁ ଗୋଟେ କାର୍ ବି, ଆମର i20 car ଗୋଟେ ମିଳିଲା। ତା ଛଡ଼ା ଗୋଟେ ୱେପନ୍, ଗୋଟେ ଆମର ଛୁରୀ ଗୋଟେ, ଆଉ ଗୋଟେ କତି ମିଳିଲା, ଆଉ ଗୋଟେ ମୁଖୀ, ଆଉ ଚାରିଟା ମୋବାଇଲ ଯେଉଁଟା ଆପଣଙ୍କୁ ଡିସପ୍ଲେ କରାହେଲା, ସେତିକି ଆମକୁ ସିଜ୍ କରାହେଲା। ତାଙ୍କର ଘର ସମସ୍ତଙ୍କର ଅଛି, ଆମର ମିର୍ଜାପୁର ନାଥସାହି ଘର ଅଛି, ଆଉ ଜଣଙ୍କର ଘର ଅଛି ନଛିପୁର ସାବରଙ୍ଗ ଥାନା ଅଣ୍ଡରରେ। Thank you.